ନା, ଯେତେବେଳେ ଜଣେ ମନ୍ଦିରକୁ ଯାଏ, ମନ୍ଦିରକୁ କାହିଁକି ଯାଏ? ଯେତେବେଳେ ଜଣେ ମନ୍ଦିରକୁ ଯାଉଛି, କଣ ପାଇଁ ଯାଉଛି? ନା, ନିଜର ମନ୍ଦ କର୍ମକୁ ଦୂରେଇବା ପାଇଁ ଯାଉଛି। ହେ ପ୍ରଭୁ, ମୋ ମନ ଭିତରେ ଏଭଳି ଅଶାନ୍ତି ଦେ ନା, ମୋ ମନଟାକୁ ତେ ସ୍ଥିରତା କରିଦେ, ମୋ ମନଟାକୁ ସଂଯମ କରିଦେ। ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ, ଆନନ୍ଦେ ଭ୍ରମଇ ଶୈଳେ ଦେଶରେ ଦୁଷ୍ଟ ସଙ୍ଗ ମେଳେ। ମୁଁ ଯୋଉ ଦୁଷ୍ଟ ଲୋକଙ୍କ ସହିତ ମିଶୁଛି, ମୁଁ ଆଜି ଦୁଷ୍ଟ ଲୋକଙ୍କ ସଙ୍ଗେ ମିଶି ଆଜି କଣ ପରିସ୍ଥିତି ଭୋଗୁଛି। ହେ ପ୍ରଭୁ, ମୁଁ ଏ ମନ୍ଦ କର୍ମକୁ ଦୂରେଇବା ପାଇଁ ପ୍ରଭୁ ଦୁଇ ହାତ ତୋ ପାଖରେ ଟେକି ଦେଇଛି। ଯେତେବେଳେ ପ୍ରଭୁଙ୍କ ପାଖରେ ଦୁଇ ହାତ ଟେକିଦେବା, ଆଖିରୁ ଦୁଇ ଠୋପା ଲୁହ ପ୍ରଭୁଙ୍କ ପାଖରେ ଗଡ଼େଇ ଦେବା, ସେତେବେଳେ ପ୍ରଭୁ କଣ କରିବେ? ଆମ ଉପରେ ସମର୍ପିତ ହେଇଯିବେ। ଏ କଥା ଆମେ ନିଶ୍ଚିତ ଯଦି ଆମେ ମନ ଭିତରେ, ହୃଦୟ ଭିତରେ ବସା ବାନ୍ଧି ଦେଇଥିବା। ଯୋଉ ଗଛରେ ବସାଟି ହେଇଥାଏ, ସେ ଗଛରେ ଯେତେ ବଡ ପବନ ଆସିଲେ ବି ସୁଦ୍ଧା ସେ ବସାଟି ଭାଙ୍ଗେ ନାହିଁ। କାରଣ ସେ ପବନ ବି ଚିନ୍ତା କରନ୍ତି ନା, ଏ ଗଛରେ ଯଦି ବସାଟି ଭାଙ୍ଗିଦେବି, ଏ ଚଢ଼େଇଟି ରହିବ କୋଉଠି? ଏ ଚଢ଼େଇଟି ରହିବ କୋଉଠି? ତେଣୁ ପ୍ରଭୁଙ୍କର ଅନେକ ପ୍ରକାର ବିଶ୍ୱାସ ଅଛି। ଯିଏ ଯେମିତି ଡାକେ, ଯେ ଯେମିତି ମନୋଭାବ ନିଏ, ଯେ ଯେମିତି ପ୍ରକାର ପ୍ରଭୁଙ୍କୁ ଆରାଧନା କରେ, ସେ ସେମିତି ଫଳ ପାଏ। ତେଣୁକରି ଯିଏ ଯେମିତି କର୍ମ କରେ, ସେଥିପାଇଁ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ଆମେ କର୍ମ ଭୁଲ କରିବା, ଦୋଷ ଦେବା କାହାକୁ? ନା ପ୍ରଭୁଙ୍କ ଉପରେ ଦୋଷ ଲଦି ଦେବା। ଦ୍ରୁତ ଗତି ମହାବିପତ୍ତି ଆମେ ଜାଣିଛନ୍ତି। ଯେତେବେଳେ ଆମେ ଦୌଡ଼ିବା, ଦୌଡ଼ିଲା ପରେ ପଡ଼ିଗଲା ପରେ ଝିଟି ପଡ଼ିଲା, ଆଜି ଗୋଡ଼ ହାତ ଭାଙ୍ଗିଗଲା, କଣ ନା ପ୍ରଭୁ ତୁମେ କଣ ଏତିକି ଅଟକେଇ ପାଇଲନି? ଆରେ ଦୌଡ଼ିବା ପୂର୍ବରୁ ଚିନ୍ତା ଆଜି ଆମେ କରିଥାନ୍ତେ, ଏ କଣ ବିପଦ ଘଟିଥାନ୍ତା? ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଜାଣି ଶୁଣି ଆମେ ଅନେକ ଭୁଲ କରୁଛନ୍ତି। ସେ ଭୁଲରେ ପ୍ରଭୁ ବି କ୍ଷମା ଦିଅନ୍ତି ନାହିଁ। ମଣିଷ ଯେତେବେଳେ ଜାଣି ଶୁଣି ଭୁଲ କରେ, ସେ ଭୁଲରେ ପ୍ରଭୁ କ୍ଷମା ଦିଅନ୍ତି ନାହିଁ। ଆଉ ଇଆଡୁ ସିଆଡୁ କହିକି କଣ ଲାଭ ମିଳିବ?